ମାନ୍ୟବର ବିଧାୟକ ତାରା ପ୍ରସାଦ ବାହିନୀପତି।
Thank you, madam. Madam, ଏଇଟା ଆରଡି ପଞ୍ଚାୟତ ରାଜରେ ବହୁତ ରୋଡ଼ ଅଛି, ଯେଉଁଟାକି କହୁଛନ୍ତି 1000 କୋଟି ଟଙ୍କା ବର୍ଷକୁ ଦେବେ, ପଞ୍ଚାୟତକୁ ମାତ୍ର କୋଟି 10 ଲକ୍ଷ 15 ଲକ୍ଷ ପଡ଼ିବ। ମୁଁ ଯାହା ବୁଝୁଥିଲି, ସରକାରଙ୍କଠୁ ପଚାରୁଥିଲି, ବୁଝୁଥିଲି, ପଞ୍ଚାୟତରୁ ରୋଡ଼ ଯିବ ଆରଡିକି, ଆରଡିରୁ ରୋଡ଼ ଯିବ ପିଡବ୍ଲ୍ୟୁଡିକି। ଇଏ ହେଉଛି ସିଷ୍ଟମ। ଏବଂ ଜିଲ୍ଲାପାଳମାନେ ତିନୋଟି ଏକ୍ଜିକ୍ୟୁଟିଭ ନେଇକି ଗୋଟେ କମିଟି ଅଛି, ସେମାନେ ରାଜ୍ୟ ସରକାରଙ୍କୁ ରେକମେଣ୍ଡ କରିବେ ଯେ ପଞ୍ଚାୟତରାଜରୁ ଯିବ ଆରଡି ଡିପାର୍ଟମେଣ୍ଟକୁ ଯିବ। ଏ ବହୁତ ମୁଁ ଆପଣଙ୍କୁ ଗୋଟିଏ କଥା, ସେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, ପଞ୍ଚାୟତରାଜରୁ ଆରଡିକି ସେ ରୋଡ଼ ଯାକ ଯିବ କି ନାହିଁ, ନମ୍ବର ୱାନ୍ ଯିବ କି ନାହିଁ। ଦ୍ୱିତୀୟ କଥାଟି ହେଲା ଯେ ଗୋଟେ ଟେଣ୍ଡର ଯଦି ସରକାର ବାହାର କରିବେ, ସେଟା କେତେ ବର୍ଷ ଲାଗିବ ସେ ଟେଣ୍ଡରଟା ପାସ୍ ହେବା ପାଇଁ, ୱାର୍କ ଅର୍ଡର ମିଳିବା ପାଇଁ, ଟେଣ୍ଡର ହେଲା ପରେ
ମାନ୍ୟବର ମନ୍ତ୍ରୀ।
ମ୍ୟାଡ଼ାମ, ଗୋଟେ ଜିନିଷ, ବରି ଜୟପୁର ବ୍ଲକର କୋଲାବ ନଦୀ ଉପରେ ନିର୍ବାଚନ ପୂର୍ବରୁ ଆଡମିନିଷ୍ଟ୍ରେସନ ଆପ୍ରୁଭ ହେଇଥିଲା, ଟେଣ୍ଡର ହେଲା, ଟେଣ୍ଡର ହେଇକିରି 8 ମାସ ହେଇଗଲା, କାହିଁ କିଛି ହବାର ନାହିଁ? ତମ ଚିଫ୍ ଇଞ୍ଜିନିୟର ଆମେ 10 ଥର ଫୋନ୍ କରୁଛୁ। What is this RD department? କ'ଣ ପାଇଁ ଏଇଟା, କ'ଣ ପାଇଁ ଡେରି ହେଉଛି, କ'ଣ ପାଇଁ ଡେରି ହେଉଛି? ଏବଂ ମାନେ ଦୁଇଟି କଥା, ଏକରେ ଟେଣ୍ଡରଟା ତମେ କେତେ ଦିନ ଭିତରେ ଫାଇନାଲ କରୁଛ, ଦ୍ୱିତୀୟରେ ତମେ କେତେ ରାସ୍ତା ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଗଲାଥର ସରକାର ଆମେ 40 କିଲୋମିଟର ନା 45 କିଲୋମିଟର ପଞ୍ଚାୟତରୁ ଆରଡିକି ନେଲେ। ଏବେ ତମେ କେତେ କିଲୋମିଟର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ ନେବା ପାଇଁ ନିଷ୍ପତ୍ତି ନେଇଛ ଏବଂ ତମ ଟେଣ୍ଡର, ତମ ଅଫିସର ଯିଏ ଫାଇଲ ପକେଇ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି? 8 ମାସ 9 ମାସ ଲେଖା ଗୋଟେ ଟେଣ୍ଡର ପଡ଼ିକି ରହିବ, ଦୁଇ ଦୁଇଟା ବ୍ରିଜ। What is this?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଆମେ ମୂଳ ପ୍ରଶ୍ନଟି ଥିଲା ପଞ୍ଚାୟତିରାଜ ବିଭାଗର ରୋଡ଼ର ଅନକନେକ୍ଟିଭିଟି ଉପରେ, କିନ୍ତୁ ମାନ୍ୟବର ବିଧାୟକ, ବହୁତ ଅନୁଭବୀ ବିଧାୟକ ତାରା ଭାଇ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ଏ କୋଲାବ ନଦୀର କଥା, ଟେଣ୍ଡର ପ୍ରକ୍ରିୟା, ଆରଡ଼ିର ଯେଉଁ ଟେଣ୍ଡର ପ୍ରକ୍ରିୟା ଏବଂ କାର୍ଯ୍ୟକ୍ରମ ମଧ୍ୟରେ ନିଶ୍ଚିତ ଭାବରେ ସ୍ପେସିଫିକ୍ ଯେଉଁ ଇସ୍ୟୁ ଅଛି ତାକୁ ଆମେ ତାରା ଭାଇଙ୍କ ସହିତ କଥା ହେଇ ଆରଡ଼ି ଡିପାର୍ଟମେଣ୍ଟ ସହିତ କଥା ହେବୁ ଏବଂ ତାକୁ ସମାଧାନର ବାଟ କରିବା ପାଇଁ ଆମେ ଚେଷ୍ଟା କରିବୁ।